ଶୁଣନ୍ତୁ, ମୁଁ ବାଇଟ୍ ଦେଲି। ସେ
ମିଡିଆରେ କାଲି ଦେଖନ୍ତୁ, ମୁଁ ବାଇଟ୍ ଦେଲି। ବାଇଟ୍ ଦେଲା ପରେ କଣ ସବୁ ଡିଲିଟ୍। ସିଏ ଉଠେଇଲା।
ଠିକ ଅଛି।
ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି।
ଠିକ ଅଛି।
ସିଏ ଉଠେଇଥିଲା, ମୁଁ ଚୁପ୍।
ତମେ କୁହ, ତମେ କୁହ, ତମେ କୁହ।
ସେଟା ବସିକି ଆଲୋଚନା କରୁନ।
ବସୁନି ତ, ସେ ସିଧା ଚୁଟି ଘୋଷାଡୁଛି।
ଏଇଠି ବସିବ ସାଙ୍ଗେ।
ଲାଇଭରେ ଦେଖ।
ଏ ମନା, ଏଇଠି।
ତମେ କୁହ, ତମେ କଣ ହେଇଛି କହିଦିଅ, ତମେ କହିଦିଅ।
ରୁହ, ରୁହ, ରୁହ। ଲେଖିଲା।
ନା ନା, ଝଗଡ଼ା ହଉଛି, ବାଡ଼ିଆ ପିଟା ମରିବ ନା କଣ?
ସବୁ ଅଛି, ଡିଲେଟ୍ କରିନାହିଁ। ମୁଁ କାଲି କହିଲି କି ସାଇବର ଥାନା ଯିବି, ଟୋଟାଲ ଡିଲେଟ୍ ମାରିବୁ। ଇଏ ଚାହୁଁଛି କଣ, ପୋଲିସ ମାନଙ୍କୁ ମାରିବ ନା ଇଏ ଦବଙ୍ଗିରି ଦେଖେଇବ? ମୁଁ ସିଏ କଣ ହଉଛି, ସିଏ କଣ ହଉଛି? ତାର ରାଗ କଣ? ତାର ରାଗ କଣ? ତାର ରାଗ କଣ? ମୋ ସହିତ କାହିଁକି ଲାଗିବ? କଣ ପାଇଁ ଲାଗିବ? ମୋ ମାର ଫଟୋ ପ୍ରତ୍ୟେକଟି ପୁରା ଟୋଟାଲ ଅଛି, ପୁରା ଟୋଟାଲ।
ଆପଣ କଣ ଯବାନଙ୍କୁ ବିରୋଧ କଲେ ବୋଲି ଆସି କରୁଛନ୍ତି?
ମୁଁ ଯବାନକୁ ବିରୋଧ କଲି? ସିଏ ବା ପୋଲିସକୁ ବିରୋଧ କଲା, ସିଏ ବା ପୋଲିସକୁ ବିରୋଧ କଲା।
ସେଇଠି ନେଇ କଣ ନା?
ଆଁ? ହଁ, ମୁଁ ପୋଲିସଙ୍କ ସପୋର୍ଟରେ ଆଇଲି ବୋଲି ପୁରା ରୋଷ୍ଟରକୁ ଠିଆ ହେଇଛି, ପୁରା ରୋଷ୍ଟରକୁ ଉସ୍କେଇଛି। ଆଜି ଯଦି ମୋ ପାଇଁ ହାଇଲାଇଟ୍ ନବ, ତାହେଲେ ନଉ ଭଲ କି। କଣ ପାଇଁ ଯଦି ମୁଁ ପୋଲିସ ପ୍ରଶାସନ ପାଇଁ ଆଇଲି, ଇଏ କଣ ପାଇଁ ମୋର ରୋଷ୍ଟ? ପ୍ରମାଣ ଅଛି, ପ୍ରମାଣ ଦେ। କେମିତି ରୋଷ୍ଟରକୁ ଭଡ଼କଉଛି ଦେଖନ୍ତୁ। ମୋ ଆଇଫୋନ ଦେ।
ସେ ପ୍ରମାଣ ଦେଖାଉଛନ୍ତି ଆପଣ ପ୍ଲାନିଂ ଘର ବାଡ଼ିଆ।
ପ୍ଲାନିଂ, ମୁଁ ଘର ବାଡ଼େଇଛି, ସେଟା ଆପଣମାନେ ଲାଇଭରେ ଦେଖିଛନ୍ତି। ଇଏ ଯୋଉ କରିଛି ଦେଖନ୍ତୁ, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ ଉସ୍କଉଛି। ତୁ କିଏ ମୋ ନାଁରେ ରୋଷ୍ଟରକୁ ଉସ୍କେଇବୁ? ମୋ ମା ଫଟୋକୁ ତୁ ଭାଇରାଲ କରିବୁ? ଆଁ? ପୋଲିସ ପାଇଁ ମୁଁ ବାହାରିଲି, ତୁ ଆଇଲୁନି ଯବାନ ପାଇଁ। ଦେଖ, ପୁରା ରୋଷ୍ଟରକୁ ସାହୁଛି, ଟୋଟାଲ ରୋଷ୍ଟର, ଟୋଟାଲ ରୋଷ୍ଟର, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ। ଦେଖନ୍ତୁ, କଣ ପୋଲିସ ପାଇଁ ଆଇଲି ବୋଲି ମୋର ଭୁଲ? ତାହେଲେ ପୋଲିସ ପ୍ରଶାସନ ଜାଣିବେ ଇଏ ଲେଡି କଣ ପାଇଁ ଏମିତି ହଉଛି। ମୁଁ ଯଦି ପୋଲିସ ପ୍ରଶାସନ ପାଇଁ ଆଇଲି, ଆର ହେଲା କଣ? ତୁ ଆର୍ମି ପାଇଁ ଆନ୍ଦୋଳନ।